ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଦେଇଅଛନ୍ତି। ଆସନ୍ତୁ, କୁମାରୀ ମରିଆଙ୍କର ମଧ୍ୟସ୍ଥରେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କର ମା, ଯେମିତି ତୁମ ପୁତ୍ରଙ୍କ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 38ରୁ ପ୍ରତିଶୋଧ ସମ୍ବନ୍ଧରେ। ଦେଖନ୍ତୁ, କେତେକ ଦିନ ହେଲା ପ୍ରଭୁଙ୍କର ଗୋଟିଏ ବାକ୍ୟ ଉପରେ ଏକା ଆମେ ଧ୍ୟାନ କରି ଆସୁଛୁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 20। ତେଣୁ ମୁଁ ତୁମମାନଙ୍କୁ କହୁଛି, ତୁମମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। Praise the Lord. ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ସ୍ୱର୍ଗକୁ ଯିବାକୁ ହେଲେ ଏହି ପୃଥିବୀରେ ଆମ ଜୀବନୀ ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଜୀବନଠାରୁ ଆଉ ଟିକେ ଷ୍ଟାଣ୍ଡାର୍ଡ଼ ଆଡ଼କୁ ଆମେ ବଞ୍ଚିବା ଦରକାର। ତା ଅନୁସାରେ ପ୍ରଭୁ ବିଭିନ୍ନ ବିଷୟ ଗୁଡ଼ିକରେ ଆମ୍ଭମାନଙ୍କୁ ଶିକ୍ଷା ଦେଇ ଆସୁଛୁ। ଆଜି ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 38ରୁ ପ୍ରତିଶୋଧ ସମ୍ବନ୍ଧରେ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ବାକ୍ୟ ଶୁଣିବା। ଏହା କୁହାଯାଇଥିବା ତୁମେମାନେ ଶୁଣିଅଛ, ଆଖି ବଦଳରେ ଆଖି ଓ ଦାନ୍ତ ବଦଳରେ ଦାନ୍ତ। କିନ୍ତୁ ମୁଁ ତୁମମାନଙ୍କୁ କହେ, ଦୁଷ୍ଟ ଲୋକର ପ୍ରତିରୋଧ କର ନାହିଁ। ବରଂ ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାକୁ ଅନ୍ୟ ଗାଲଟି ଦେଖାଇ ଦିଅ। ଆଉ କେହି ଯଦି ତୁମ ବିରୁଦ୍ଧରେ ଅଦାଲତରେ ଅଭିଯୋଗ କରି ତୁମର ଜାମା ନେଇଯାଏ, ତେବେ ତାକୁ ତୁମର ଚାଦରଟି ମଧ୍ୟ ଦିଅ। କେହି ଯଦି ତୁମକୁ 1 ମାଇଲ ଯିବାକୁ ବାଧ୍ୟ କରେ, ତେବେ ତା ସହ 2 ମାଇଲ ଚାଲିଯାଅ। ଯଦି କେହି ତୁମକୁ କିଛି ମାଗେ, ତାକୁ ତାହା ଦିଅ ଏବଂ ଯେ କେହି ତୁମଠାରୁ ଧାର ନେବାକୁ ଇଚ୍ଛା କରେ, ତାକୁ ମନା କର ନାହିଁ। Praise the Lord. Hallelujah. ଏହା ହିଁ ପ୍ରଭୁଙ୍କର ଶିକ୍ଷା। ଆସନ୍ତୁ, ଆମର ବ୍ୟକ୍ତିଗତ ମନୁଷ୍ୟମାନଙ୍କ ଭିତରେ ଥିବା ଆମର ବ୍ୟକ୍ତିଗତ ସମ୍ପର୍କ ଗୁଡ଼ିକ ଗୋଟିଏ ବିଜନେସ୍ ନାହିଁ। ତାହା ଆମେ ସ୍ପଷ୍ଟ ଭାବରେ, ଭଲ ଭାବରେ ଆମେ ମନେ ରଖିବା। ଯେଉଁମାନେ ମୋତେ ଭଲ ପାଏ, ମୁଁ ସେମାନଙ୍କୁ ମଧ୍ୟ ଭଲ ପାଏ। ଆଉ ଯେଉଁମାନେ ମୋ ପାଇଁ କିଛି ନା କିଛି କରେ, ମୁଁ ସେମାନଙ୍କ ପାଇଁ କିଛି ନା କିଛି କରେ। ତାମାନେ ଯେଉଁମାନେ ମୋ ବିରୁଦ୍ଧରେ କିଛି କଲେ, ସେମାନଙ୍କ ବିରୁଦ୍ଧରେ ମୁଁ ମଧ୍ୟ କରିବି ନା। ଖ୍ରୀଷ୍ଟିଆନ ହେବା ମାନେ ସେ ଷ୍ଟାଣ୍ଡାର୍ଡ଼ରୁ ଆମେ ଟିକେ ଉପରକୁ ଚଢ଼ିବା ଦରକାର। ମାନେ ଏ ପୃଥିବୀରେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଏ ପ୍ରସ୍ତୁତିର ସମୟ, ସେଇ ସଦାପ୍ରଭୁଙ୍କୁ ଅନେଇକି ତାହାଙ୍କଠାରୁ କିଛି ପାଇବା ଆଶାରେ ଆମର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଆମେ କରିବା ଦରକାର। ବାକ୍ୟ 38, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 38ରେ ଆମେ ଶୁଣିବା। ଏହା କୁହାଯାଇଥିବା ତୁମେମାନେ ଶୁଣିଅଛ, ଆଖି ବଦଳରେ ଆଖି ଆଉ ଦାନ୍ତ ବଦଳରେ ଦାନ୍ତ। ପ୍ରକୃତରେ ପୁରାତନ ନିୟମରେ ଏହା ବିଚାରପତିମାନଙ୍କୁ ସେମାନେ ବିଚାର କଲାବେଳେ ସେମାନଙ୍କ ପାଇଁ ଦେଇଥିବା କେତେକ ଗାଇଡ଼ଲାଇନ୍ ଗୁଡ଼ିକ, ଏମିତି ଏକ ବିଚାର କର। କେ ଜାଣେ, ଯୀଶୁଙ୍କ ସମୟ ଆସିଲା ବେଳକୁ ଲୋକମାନେ ଏଇଟା ନିଜ ହାତକୁ ନେବାକୁ ଆରମ୍ଭ କଲେ। ଜଣେ ମୋର ଆଖିର କ୍ଷତି କଲା, ଆଉ ଯାହା ହଉ ବିଚାରପତିଙ୍କ ପାଖକୁ ଗଲେ ମଧ୍ୟ ସେ ଦଣ୍ଡ ଦେବ, ଆଉ କ'ଣ ପାଇଁ ମୁଁ ତାଙ୍କ ପାଖକୁ ଯିବି? ମୁଁ ନେବେ, ମୁଁ ନିଜେ ତା ପାଇଁ ଆଖି ବଦଳରେ ଆଖି, ଏଇ ନିୟମ, ଏଇ ନିଷ୍ପତ୍ତି ମୁଁ କାର୍ଯ୍ୟକାରୀ ମୁଁ କରିବି। ସେ ଅବସ୍ଥାକୁ ପହଞ୍ଚିଲା। ଯୀଶୁ କହୁଛନ୍ତି, ଆଖି ବଦଳରେ ଆଖି ଆଉ ଦାନ୍ତ ବଦଳରେ ଦାନ୍ତ ବୋଲି ତୁମେମାନେ ଶୁଣୁଅଛ, କିନ୍ତୁ ମୁଁ ତୁମମାନଙ୍କୁ କହେ, ଦୁଷ୍ଟ ଲୋକର ପ୍ରତିରୋଧ କର ନାହିଁ। ବରଂ ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାକୁ ଅନ୍ୟ ଗାଲଟି ଦେଖାଇ ଦିଅ। ଏହା ସମ୍ଭବ କି? ୟେସ୍, ଈଶ୍ୱରଙ୍କ ଦୃଷ୍ଟିରେ ଏହା ସମ୍ଭବ। ମାନେ ଜଣେ ଖ୍ରୀଷ୍ଟିଆନଙ୍କର ଜୀବନୀ ଅନ୍ୟ ସମସ୍ତ ଅନ୍ୟ ପ୍ରକାରରେ କରୁଛନ୍ତି, ତା ମାନେ ମୁଁ ମଧ୍ୟ ସେମିତି କରିବି ନା। ଜଣେ ଖ୍ରୀଷ୍ଟିଆନ ପାଇଁ ତାହା କୁହାଯାଇ ନାହିଁ। ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାକୁ ଅନ୍ୟ ଗାଲଟି ଦେଖାଇ ଦିଅ। ସେତେବେଳେ କ'ଣ ହେବ? ସାଧାରଣ ମାଡ଼ ଏପଟେ ଆସିଲେ ଏପଟେ ଥରେ ମାରିଲେ ଆମେ ଦୁଇ ଥର ସେପଟେ ମାରିବାର ଅଛି ଭଳିଆ ଆମେ ଶିଖି ଆସୁଛୁ। ଯେତେବେଳେ ମାଡ଼ ଖାଇଲା ପରେ ମଧ୍ୟ ଧୀରେ ରହିଲା ବେଳେ ସେ ଭାଇ ଚିନ୍ତା କରିବ, କ'ଣ ହେଲା, ଏ କାହିଁକି ମୋତେ ଗାଳି କରୁନାହିଁ, ଏ ମୋ ବିରୁଦ୍ଧରେ କିଛି କରୁନାହିଁ? ଓ ଆଉ କିଏ ହେଲେ ନିଶ୍ଚିତ କହିବ, ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଜଣେ ଖ୍ରୀଷ୍ଟିଆନ। ଓହୋ, ହେଲେ ଏମାନଙ୍କର ଈଶ୍ୱର ଏମିତି କି? ହେଲେ ସେ ଯୀଶୁଙ୍କ ବିଷୟରେ ମୁଁ ଟିକେ ବୁଝିବି। ଗୋଟିଏ ଘଟଣା ମନକୁ ପଡ଼ୁଛି। ଜଣେ ବିଦେଶୀ ଲୋକ, ଖ୍ରୀଷ୍ଟିଆନ ଲୋକ ଭାରତବର୍ଷକୁ ଆସିଲେ। ଭାରତର ଗୋଟିଏ ଟାଉନରୁ ଆଉ ଗୋଟିଏ ଟାଉନରେ ଯେ ଟ୍ରେନରେ ସେ ଯାଉଛନ୍ତି। ସେ ସମୟରେ ଏସି କମ୍ପାର୍ଟମେଣ୍ଟରେ ବୁକିଂ ସବୁ ହେଇଛି। ଆଉ ସେ ଯାଇକି ସିଟ୍ ଯାଇକି ଦେଖିଲା ବେଳକୁ ତ ସେଠି ଆଉ ଜଣେ ବସୁଛନ୍ତି। ଧୀରେ କହିଲେ, ଭାଇ, ସେଟା ସିଟ୍ ମୋର। ହେଁ, କ'ଣ କିସ, କୁଆଡ଼େ? ସେ ଧୀରେ ଆସିକି ଟଏଲେଟ୍ ପାଖରେ ଗୋଟେ କାଗଜ, ଖବରକାଗଜ ବିଛେଇକି ସେଠି ଆଗ ବସିଲେ। ଟିଟି ଆସିଲେ। ଟିଟି ଆସିକି ତାକୁ ପଚାରିଲେ, କାହିଁ ଏଠି ବସିବାକୁ ପରମିସନ୍ ନାହିଁ? ନା ସାର୍, ମୋର ଟିକେଟ୍ ଅଛି। କୁଆଡ଼େ ଟିକେଟ୍? ହେଲେ କାହିଁକି ସେପଟେ ଯାଉନାହାନ୍ତି? ନା, ସେପଟେ ମୁଁ ଗଲି ଆଉ ଜଣେ ବସୁଛି। ତାକୁ ଉଠିବାକୁ କହିଥାନ୍ତା ନା। ସେ କହିଲେ, ମୁଁ ତ ଜଣେ ଖ୍ରୀଷ୍ଟିଆନ, ମୁଁ ତ ଜଣେ ଧର୍ମ ପ୍ରଚାରକ, ଆଉ ତାକୁ ଗାଳି କରି ତା ପାଖରୁ ସେ ସିଟ୍ ନେବାକୁ ମୋର ଇଚ୍ଛା ନଥିଲା। ୟେସ୍, ତାପରେ ଟିଟି ତାକୁ ନେଇକି ତାକୁ ସିଟ୍ ଦେଲେ। ୟେସ୍, ସମାନ। କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାକୁ ଅନ୍ୟ ଗାଲଟି ଦେଖାଇ ଦିଅ। ଆଉ କେହି ଯଦି ତୁମ ବିରୁଦ୍ଧରେ ଅଦାଲତରେ ଅଭିଯୋଗ କରି ତୁମର ଜାମା ନେଇଯାଏ, ତେବେ ତାକୁ ତୁମର ଚାଦରଟି ମଧ୍ୟ ଦେଇଦିଅ। କିଏ ବାଧ୍ୟମୂଳକ ତୁମର ସାର୍ଟ ଧରିକି ଗଲେ, ତୁମର ଗେଞ୍ଜି ବେନିୟନ ମଧ୍ୟ କାଢ଼ିକି ତାକୁ ଦିଅ ଭଳିଆ ପ୍ରଭୁ କହୁଛନ୍ତି। ତା ମାନେ ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କର ଜୀବନୀ ଅନ୍ୟ ଲୋକମାନଙ୍କ ଠାରୁ ଆଉ ଟିକେ ଷ୍ଟାଣ୍ଡାର୍ଡ଼ ଆଡ଼କୁ ଆସିବା ଦରକାର। Praise the Lord. Hallelujah. କେହି ଯଦି ତୁମକୁ 2 ମାଇଲ ଯିବାକୁ ବାଧ୍ୟ କରେ, ବିଶେଷ କରି ଏଟା ରୋମୀୟ ଶାସନରେ ସୈନିକମାନେ ସେମାନଙ୍କର ପେଡ଼ିପତ୍ର ସବୁ ବୋହିକି ନେବା ପାଇଁ ସର୍ବସାଧାରଣ ଲୋକମାନଙ୍କୁ ବାଧ୍ୟ କରେ। ଖୁବ୍ ବେଶୀ ହେଲେ 2 ମାଇଲ। ହେଲେ 2 ମାଇଲ କଲାବେଳକୁ ନା ନା, ମୁଁ ଆଉ ଟିକେ ନେବି, ଆଉ ଟିକେ ମୁଁ ବହନ କରିବି। ନିଶ୍ଚୟ ସେ ଲୋକ ଏ ଲୋକ ଅନ୍ୟ ଲୋକମାନଙ୍କଟା ଟିକେ ଭିନ୍ନ। ଆଗରେ ମୁଁ କହିଲା ପରି, ହେଲେ ତୁମେ କାହିଁକି? ମୁଁ ତ ଜଣେ ଖ୍ରୀଷ୍ଟିଆନ। ହେଲେ ସେ ଯୀଶୁଙ୍କ ବିଷୟ ମୁଁ ମଧ୍ୟ ଟିକେ ଶୁଣିବି, ଜାଣିବି ବୋଲି ନିଶ୍ଚୟ ମାନେ ପରୋକ୍ଷ ଭାବେ ବା ପ୍ରତ୍ୟକ୍ଷ ଭାବେ ଆମେ ପ୍ରଭୁଙ୍କର ବାକ୍ୟ ଆମର ଜୀବନୀ ଦ୍ୱାରା ଆମେ ପ୍ରଚାର କରୁଛୁ। ଏ ଦିଗରେ ସାଧୁ ପାଉଳ କ'ଣ କହନ୍ତି, ଯିବା ରୋମୀୟ ଅଧ୍ୟାୟ 12 ପଦ ସଂଖ୍ୟା 19ରୁ। ମୋର ବନ୍ଧୁଗଣ, ତୁମମାନେ ପ୍ରତିଶୋଧ ନେବାକୁ ଚେଷ୍ଟା କର ନାହିଁ, ବରଂ ତାହା ଈଶ୍ୱରଙ୍କ କ୍ରୋଧ ପାଇଁ ଛାଡ଼ିଦିଅ। କାରଣ ଲିଖିତ ଅଛି, ପ୍ରତିଶୋଧ ନେବା ଆମର ଅଧିକାର, ଆମେ ପ୍ରତିଫଳ ଦେବା, ପ୍ରଭୁ ଏହା କହନ୍ତି। ପରବର୍ତ୍ତୀ ପଦଗୁଡ଼ିକ ମନ ଦେଇକି ଶୁଣନ୍ତୁ। ଆହୁରି ମଧ୍ୟ, ତୁମର ଶତ୍ରୁମାନେ ଯଦି କ୍ଷୁଧିତ ଅଛନ୍ତି, ସେମାନଙ୍କୁ ଭୋଜନ କରାଅ। ଯଦି ସେମାନେ ତୃଷିତ, ସେମାନଙ୍କୁ ପାନ କରିବାକୁ ଦିଅ। ତାହା କରିବା ଦ୍ୱାରା ତୁମେ ସେମାନଙ୍କ ମସ୍ତକ ଉପରେ ଜ୍ୱଳନ୍ତ ଅଙ୍ଗାର ରଖିବା ପରି ହେବ। ମନ୍ଦ ତୁମକୁ ପରାଜିତ ନ କରୁ, ମାତ୍ର ସତ୍କର୍ମ ଦ୍ୱାରା ମନ୍ଦ ଉପରେ ବିଜୟୀ ହୁଅ। ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କେବେ ହେଲେ ଅନ୍ୟମାନଙ୍କ ବିରୋଧରେ ପ୍ରତିଶୋଧ ନେବା ନାଇଁ ପ୍ରଭୁ। ଆମକୁ ଆଶୀର୍ବାଦ, ତୁମର ସେ ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। କେବେ ହେଲେ ଅନ୍ୟ ଲୋକମାନଙ୍କ ଉପରେ ବିରୁଦ୍ଧରେ ପ୍ରତିଶୋଧ ନେବାକୁ ଆମ ଉପରେ ଆମକୁ ଦିଅ ନାହିଁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।